ନବୀନଙ୍କଠୁ ଦୂରେଇ ଯାଉଛନ୍ତି କି ବରିଷ୍ଠ? କିଏ ଶଙ୍ଖ ଭବନ ମାଡୁନାହିଁ ତ କିଏ ବିନା ବିଜେଡି ବ୍ୟାନରରେ କରୁଛନ୍ତି କାର୍ଯ୍ୟକ୍ରମ। ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଶଙ୍ଖ ଭବନ ନ ଆସି ନିଜ ବାସଭବନରେ ପ୍ରେସମିଟ୍ କରୁଛନ୍ତି। ପୂର୍ବରୁ ବି ଅନେକ ପ୍ରସଙ୍ଗରେ ଶଙ୍ଖ ଭବନ ବଦଳରେ ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଉ ଏ ଫଟୋ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜି ଶିକ୍ଷକ ଆନ୍ଦୋଳନର। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବରିଷ୍ଠ ବିଧାୟକ ବଦ୍ରି ପାତ୍ର, ରାଜା ସ୍ୱାଇଁ ଓ ଅଶ୍ୱିନୀ ପାତ୍ର ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ବିଜେଡି ବ୍ୟାନର ବିନା ଏହି ଚାରି ବରିଷ୍ଠ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଆନ୍ଦୋଳନକାରୀଙ୍କୁ ଭେଟିବାକୁ ଗଲେ, ତାକୁ ନେଇ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା। ରାଜା ସ୍ୱାଇଁ ଓ ବଦ୍ରି ପାତ୍ର ଯଦିଓ ପୂର୍ବରୁ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି, କିନ୍ତୁ ପ୍ରସନ୍ନ ଖୋଲାଖୋଲି ନ କହିଲେ ବି ନିଜ ବାସଭବନରେ ବରିଷ୍ଠ ନେତାଙ୍କ ମେଳି କରି ଅସନ୍ତୋଷର ବାର୍ତ୍ତା ଦେଇସାରିଛନ୍ତି ବହୁ ପୂର୍ବରୁ। ନିକଟରେ ନବୀନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲର ଏକ କାର୍ଯ୍ୟକ୍ରମରେ କଡ଼ା ସମାଲୋଚନା କରିଥିଲେ ବି ସଭାରେ ଉପସ୍ଥିତ ଥିବା ପ୍ରସନ୍ନ ଚୁପ୍ ରହିଥିଲେ। ଅଶ୍ୱିନୀ ପାତ୍ର ଯଦିଓ ଦଳପତି କି ନେତୃତ୍ୱ ବିରୋଧରେ କହିନାହାନ୍ତି, କିନ୍ତୁ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳକୁ କାହିଁକି ଏ ତିନିଷ୍ଠ ବରିଷ୍ଠଙ୍କ ସହିତ ଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଦଳର କିଛି ବିଧାୟକ ବି କହିଲେଣି ବରିଷ୍ଠ ଅସନ୍ତୁଷ୍ଟ ଅଛନ୍ତି, ମାତ୍ର ଦଳପତି ନା ଡାକି ଆଲୋଚନା କରୁଛନ୍ତି ନା ପଚାରି ବୁଝୁଛନ୍ତି। ସେପଟେ ବିଜେଡି ବହିଷ୍କୃତ ସୌମ୍ୟ ପଟ୍ଟନାୟକ ବାଣ ମାରି କହିଛନ୍ତି, ବିଜେଡି କ୍ରୀତଦାସର ଦଳ, ବିକ୍ରି ପାର୍ଟି, ମୋ ବହିଷ୍କାର ବେଳେ କେହି ମୁହଁ ଖୋଲିଲେନି। ଏବେ ବରିଷ୍ଠମାନେ ବୁଝୁଥିବେ। ଦଳ କିନ୍ତୁ କହିଛି ବରିଷ୍ଠମାନେ ଆମ ସହ ଅଛନ୍ତି।
ତାଙ୍କ ମନର କ୍ଷୋଭ କ'ଣ ଅଛି ସେ କହିଦେଉଛନ୍ତି, ଆଉ ଦଳରେ ସେ ଅଛନ୍ତି। କାହିଁକିନା ଆମ ଜିଲ୍ଲାରେ ତ ଯେତେ ଗୁଡ଼ାଏ ପ୍ରୋଗ୍ରାମ ସବୁ ତାଙ୍କ ନେତୃତ୍ୱରେ ହେଉଛି। ଆମେ ତ ନିଜେ ରହୁଛୁ, ନିଜେ ଯାଉଛୁ। କ'ଣ ଥିବ ତାଙ୍କୁ ପଚାରନ୍ତୁ, କ୍ଷୋଭ କ'ଣ ଅଛି ସେ ତାଙ୍କର ସେ କଥା ପରିପ୍ରକାଶ କରୁଛନ୍ତି, କିନ୍ତୁ ଦଳରେ ସେ ଅଛନ୍ତି।
ସେ ତ ବୁଝିଥିବେ। ମୋତେ ଯେତେବେଳେ ବହିଷ୍କାର କରାଗଲା, ସେତେବେଳେ ତ କେହି ସ୍ୱର ଶବ୍ଦ କଲେନି। ଆମେ ସବୁ ବିକ୍ରି ପାର୍ଟି। ଯେଉଁ ଦଳର ନେତାମାନେ ନିଜକୁ କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ କରିଦେବାକୁ ପ୍ରସ୍ତୁତ ହୁଅନ୍ତି, ସେ ଦଳ ବିଷୟରେ ମୁଁ ଆଲୋଚନା କ'ଣ କରିବି?
ସେ କାହିଁକି ଦୂରେଇବେ? ବିଜେଡ଼ିରୁ କେହି ଦୂରେଇ ନାହାନ୍ତି ତ। ସେମାନେ ବିଜେଡ଼ିର ବରିଷ୍ଠ ନେତା, ବିଜେଡ଼ିରେ ଅଛନ୍ତି, ବିଜେଡ଼ି ଦଳକୁ ସୁଦୃଢ଼ କରୁଛନ୍ତି। ସବୁବେଳେ ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଅଛନ୍ତି।
24 ନିର୍ବାଚନରେ ବିପର୍ଯ୍ୟୟ ପରଠୁ ହିଁ ବିଜେଡିରେ ଗୋଷ୍ଠୀ ବିବାଦ ଦେଖିବାକୁ ମିଳିଛି। ବରିଷ୍ଠ ଓ ଯୁବ ନେତାମାନେ ବହୁବାର ମେଳି କରି ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ସୁଜାତାଙ୍କ ଏଣ୍ଟ୍ରି ପୂର୍ବରୁ ଅସନ୍ତୋଷ ଏଭଳି ବଢ଼ିଥିଲା ଯେ ମେଳି ପ୍ରତିଦିନ ବସୁଥିଲା ଦଳୀୟ ନେତାଙ୍କ ଭିତରେ, ଯେଉଁଥିପାଇଁ ନବୀନ ସାମ୍ନାକୁ ଆସି କହିଥିଲେ ଯାହାର ବୈଠକ କରିବାର ଅଛି ଶଙ୍ଖ ଭବନରେ କରନ୍ତୁ। କିନ୍ତୁ ତାପରେ ବି ନେତାଏ ସମାନ୍ତରାଳ ଭାବେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତା ପୂର୍ବରୁ ବରିଷ୍ଠଙ୍କ ଏଭଳି ଆଭିମୁଖ୍ୟ ଦଳ ପାଇଁ ବଡ଼ ବିପତ୍ତି ଆଣିପାରେ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ।
ଆପଣ ବଦ୍ରି ପାତ୍ର କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ ବା ଅନ୍ୟ ବରିଷ୍ଠ ନେତାମାନଙ୍କ କଥା କୁହନ୍ତୁ, ସେମାନଙ୍କର ଭୂମିକା ଆଗାମୀ ଦିନରେ କ'ଣ ରହିବ? ସେମାନେ ଦଳର ପରିବର୍ତ୍ତିତ ଢାଞ୍ଚାକୁ ବା ବିକଳ୍ପ ନେତୃତ୍ୱକୁ ଠିକ୍ ଭାବରେ ଗ୍ରହଣ କରିପାରିବେ ତ? ଇଏ ଆଜିର ଦିନରେ ଗୋଟେ ବଡ଼ ପ୍ରଶ୍ନ। ତେଣୁ ସେମାନଙ୍କର ଯେଉଁ ନୀରବତା ବର୍ତ୍ତମାନ ଦେଖାଯାଉଛି ଏବଂ ତାଙ୍କର ହାବଭାବରେ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ଦେଖାଯାଉଛି, ଇଏ ଗୋଟିଏ ନିଶ୍ଚିତ ଭାବରେ ଭିନ୍ନ ଦିଗକୁ ଇସାରା କରୁଛି ଏବଂ ଆଗାମୀ ସମୟ କହିବ ସେମାନେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ଆଗାମୀ ଦିନରେ।
ଏକାଧିକ ଥର ବିଜୁ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ପଦବୀ ପାଇଛନ୍ତି। କିନ୍ତୁ ଆଜି ବରିଷ୍ଠଙ୍କ ମଧ୍ୟରେ ପାର୍ଟି ପରିଚାଳନାକୁ ନେଇ ପ୍ରବଳ ଅସନ୍ତୋଷ। ଆଗକୁ ନବୀନ ଏସବୁ ଅସନ୍ତୁଷ୍ଟ ବରିଷ୍ଠଙ୍କୁ ମନାଉଛନ୍ତି ନା ନୂଆଙ୍କୁ ନେଇ ଆଗକୁ ବଢୁଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।